କନ୍ଧମାଳ ଜିଲ୍ଲାରେ ବନ ବିଭାଗର ବେପାର। କନ୍ଧମାଳ ଜିଲ୍ଲା ପାହାଡ଼, ପର୍ବତ, ଘଞ୍ଚ ଜଙ୍ଗଲ ଘେରାରେ ଅବସ୍ଥିତ। ଏହି ଜିଲ୍ଲାରେ ଅଧିକାଂଶ ଆଦିବାସୀ ହରିଜନ ସମ୍ପ୍ରଦାୟର ଗରିବ ଓ ଖଟିଖିଆ ମୂଲ ମଜୁରୀ କରନ୍ତି। ଏହି ଜିଲ୍ଲାର ଅଧିକାଂଶ ପାହାଡ଼ ପର୍ବତ ହୋଇଥିବାରୁ ଲୋକ ପାହାଡ଼ ଉପରେ ବାସ କରୁଛନ୍ତି। ଲୋକମାନେ ପେଟକୁ ମୁଠେ ଦାନା ପାଇଁ ଅନ୍ୟ ଉପରେ ଭରସା କରନ୍ତି। ଏହାର ସୁଯୋଗ ନେଇ ଗଞ୍ଜେଇ ମାଫିଆମାନେ ଏହି ଲୋକମାନଙ୍କୁ କିଛି ଅର୍ଥର ଲୋଭ ଦେଖାଇ ବନ ବିଭାଗ କର୍ମଚାରୀମାନଙ୍କୁ ହାତ ବାରିସି କରି ଗାଁ ଜଙ୍ଗଲ, ରିଜର୍ଭ ଜଙ୍ଗଲ, ବଡ଼ ବଡ଼ ଜଙ୍ଗଲକୁ ବନ ବିଭାଗଠାରୁ ବର୍ଷ ବର୍ଷ ଧରି କିଛି ମୋଟା ଅଙ୍କର ଅର୍ଥ ଦେଇ ଟେଣ୍ଡର ନେଇଯାଆନ୍ତି। ଯାହାଫଳରେ ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ, ଶାଳ, ପିଆଶାଳ, ଶାଗୁଆନ, ମହୁଲ, ଆମ୍ବ ଏମିତିକି ବିଭିନ୍ନ ଜାତିର ଗଛ କାଟି ସଫା କରି ସେ ଜାଗାରେ ରହୁଥିବା ଆଦିବାସୀ ଲୋକମାନଙ୍କୁ ନେଇ ଏକର ଏକର ଗଞ୍ଜେଇ ଚାଷ କରି ଚାଲିଥାନ୍ତି। ଏପଟେ ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନୂତନ ଜଙ୍ଗଲ ପାଇଁ ଶହ ଶହ ଲୋକଙ୍କୁ ନିଯୁକ୍ତି କରି ନୂତନ ଜଙ୍ଗଲ ପାଇଁ ମାନାରେ ଗଛଟିର ପ୍ରୋଗ୍ରାମରେ ଜଙ୍ଗଲ ସୁରକ୍ଷା ସପ୍ତାହରେ ଦେଶ ସାରା ଗଛ ଲଗେଇ ଚାଲିଛନ୍ତି। କିନ୍ତୁ ବନ ବିଭାଗର ତଳିଆ କର୍ମଚାରୀମାନେ ସରକାରଙ୍କଠୁ ବେତନ ନେଲା ପରେ ମଧ୍ୟ ନିଜକୁ ଗଞ୍ଜେଇ ମାଫିଆମାନଙ୍କ ପାଖରେ ବିକ୍ରି କରି ଗଞ୍ଜେଇ ଚାଷ କରିବା ପାଇଁ ଖୋଲାଖୋଲି ଭାବରେ ସାହାଯ୍ୟ କରୁଛନ୍ତି। ଏପଟେ ଗଞ୍ଜେଇ ଚାଷ ବନ୍ଦ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୀଳ ଜହର ଦମନ କାର୍ଯ୍ୟକ୍ରମ କରି ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରି ଗଞ୍ଜେଇ ଗଛ ନଷ୍ଟ କରୁଛନ୍ତି। ଏହି ସମସ୍ୟାକୁ ନେଇ ବୁଦ୍ଧିଜୀବୀ ମହଲରେ ସମ୍ପୂର୍ଣ୍ଣ ନିନ୍ଦା କରିବା ସହ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ବନ ବିଭାଗର ଏମିତି କାର୍ଯ୍ୟ ପାଇଁ ବରିଷ୍ଠ ନାଗରିକ ମହଲରେ ନିନ୍ଦା କରିବାର ଦେଖିବାକୁ ମିଳୁଛି। ଦେଖାଯାଉ ପ୍ରଶାସନଙ୍କ ନଜର ବନ ବିଭାଗ ଉପରେ କେବେ ପଡୁଛି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।